Hello student, welcome to our YouTube channel DB Coaching Odia. DB Coaching ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ninth class skills and communicative ଇଂଲିଶର ଦ ପ୍ରାଇଜଲେସ୍ ଗିଫ୍ଟ ପାଠକୁ। ଆଜି ଆମେ କ'ଣ କରିବା? ପଢ଼ିବା ପିଲେ। ଏଇଟା ଜାଣିଛ, ଏଇଟା ପ୍ରଥମ ତୁମର ଚାପ୍ଟରଟି ଅଛି। ଏଇଟା ବହୁତ ଭଲ ଲାଗିବ ପଢ଼ିଲେ। ଚାଲ ପଢ଼ିବା। ଦ ପ୍ରାଇଜଲେସ୍ ଗିଫ୍ଟ ଅର୍ଥ ତୁମେ ଏଠାରେ କ'ଣ ବୁଝିଛ ପିଲେ? ପ୍ରାଇଜଲେସ୍ ଗିଫ୍ଟ ଅର୍ଥ ହେଲା ବହୁତ ମୂଲ୍ୟବାନ ଗୋଟିଏ ଗିଫ୍ଟ। ଅର୍ଥ ଜଣେ ଗିଫ୍ଟ ଦେଇଛନ୍ତି, ସେଇଟା ବହୁତ ଭ୍ୟାଲୁଏବୁଲ୍। ଚାଲ ଦେଖିବା। Do you like to offer some gift to somebody on his or her birthday? ତୁମେ କ'ଣ କାହାକୁ କେବେ ବାହାଘରରେ କିମ୍ବା ବର୍ଥଡ଼େ ପାର୍ଟିରେ କ'ଣ ଦେଇଛ କି? କ'ଣ ଦେଇଛ? ଗିଫ୍ଟ ଦେଇଛ ବୋଲି ଏଟା କୁହାଯାଇଛି। Wedding or some special occasions ମଧ୍ୟ କୁହାଯାଇଛି। ଅର୍ଥ ବାହାଘର ଏବଂ କିଛି ସ୍ପେଶିଆଲ୍ ଅକେଜନ୍ସରେ କ'ଣ ତୁମେ କାହାକୁ ଗିଫ୍ଟ ଦେଇଛ କି ବୋଲି ଏଠାରେ କୁହାଯାଇଛି। What sort of things would you like to give? ତୁମେ କ'ଣ ଦେବାକୁ ଚାହାନ୍ତି? ଅର୍ଥ ତୁମେ କେଉଁ ଗିଫ୍ଟ ଦେବାକୁ ଚାହିଁଥାନ୍ତି କହ। Discuss about it with your classmate. ଏଇଟାକୁ ତୁମେ କ'ଣ କରିବ ପିଲେ? ତୁମ ସ୍କୁଲରେ ବା କୋଚିଂରେ ଯେଉଁଠାରେ ବି ହେଉ, ତୁମେ ତୁମ କ୍ଲାସମେଟ୍ଙ୍କ ସହିତ ଡିସ୍କସ୍ କରିବ। Why does a small gift become so valuable? କାହିଁକି ଗୋଟିଏ, କିପରି ଗୋଟିଏ ଗିଫ୍ଟ କ'ଣ ହେଇଛି ସୋ ଭ୍ୟାଲୁଏବୁଲ୍, ଅର୍ଥ ଅମୂଲ୍ୟ ଉପହାର ହେଇଛି, ଏଇ ଚାପ୍ଟରରେ ଦେଇଛି। ଦେଖ, what do you see, କ'ଣ ହେଇଛି? What do you see when you enter a restaurant? ଅର୍ଥ ତୁମେ ଗୋଟିଏ ରେଷ୍ଟୁରାଣ୍ଟକୁ ଗଲେ କ'ଣ ଦେଖିଥାଅ ବୋଲି ଏଠାରେ ପଚରାଯାଇଛି। Read this interesting story, The Priceless Gift. Here priceless means something which has a high value because it is rare. Match your point of discussions with this description. ସେଠାରେ କୁହାଯାଇଛି ଯେ ତୁମେ ଗୋଟିଏ ଭୋଜନାଳୟକୁ ଗଲ, ସେଠାରେ ତୁମେ କ'ଣ ଦେଖିଥାଅ? କ'ଣ ଦେଖିଥାଅ ଆମେ? ଚେୟାର, ଚୌକି, ଟେବୁଲ୍ ସବୁ ଥାଏ। ୱେଟର୍ ମାନେ ଥାଆନ୍ତି ବା କେସିୟର ମାନେ ଥାଆନ୍ତି, ମ୍ୟାନେଜର୍ ମଧ୍ୟ ଥାଆନ୍ତି। ତାପରେ ଖାଦ୍ୟ ଖାଇବା ପାଇଁ ରୋଷେଇ କରାଯାଇଥାଏ ତା ସାଇଡ଼୍ରେ। ତାପରେ ସର୍ଭ କରିଥାନ୍ତି କେସିୟର ମାନେ। ଏହି ଇଣ୍ଟରେଷ୍ଟିଂ ଷ୍ଟୋରିକୁ ଆମେ ପଢ଼ି ସାରିଲେ ଜାଣିବା ଯେ କ'ଣ ହେଇଛି। ଦ ପ୍ରାଇଜଲେସ୍ ଅର୍ଥ ଏଠାରେ କ'ଣ କୁହାଯାଇଛି? ପ୍ରାଇଜଲେସ୍ ଅର୍ଥ ତାହାର କିଛି ମୂଲ୍ୟ ନାହିଁ, ଅର୍ଥ ଅମୂଲ୍ୟ ସମ୍ପଦ ଯେଉଁଟାକି ଏଇଠାରେ ଦିଆଯାଇଛି, ଯେଉଁଟାକି ସେଇଟା ରେୟାର। ମ୍ୟାଚ୍ your discussion. ତୁମେ କ'ଣ ଏଠାରେ ଡିସ୍କସନ୍ କରିବ? ଚାଲ ଆମେ କରିବା ଏବଂ ଜାଣିପାରିବା। ପ୍ରଥମେ ଏହାର ଆମେ କଠିନ ୱାର୍ଡ଼ ଗୁଡ଼ିକ ଦେଖିନେମା, ତାପରେ ଆମକୁ ସହଜ ହେବ ପିଲାମାନେ। ଚାଲ ଦେଖିବା। ଦେଖ, କଠିନ ୱାର୍ଡ଼ ଗୁଡ଼ିକ ହେଲା ଭେଜିଟେରିଆନ୍ ଅର୍ଥ ନିରାମିଷାସୀ, ଅର୍ଥ ନିରାମିଷ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଭେଜିଟେରିଆନ୍ କୁହାଯାଆନ୍ତି। ସ୍କିମିଂ ଅର୍ଥ ଏଠାରେ କୁହାଯାଇଛି ସାମାନ୍ୟ ଭାବରେ ପଢ଼ିବା। ଏକ୍ସପ୍ରେସନ୍ ଅର୍ଥ ଅଭିବ୍ୟକ୍ତି ବା ଭାବଭଙ୍ଗୀ। ନେକ୍ସଟ ଦେଖ, କ୍ୟୁରିଓସିଟି ଅର୍ଥ ଏଠାରେ କୌତୂହଳ। ଏରାଉସ୍ଡ ଅର୍ଥ ଏଠାରେ ଜାଗ୍ରତ କଲା ଏବଂ ପଭର୍ଟି ଅର୍ଥ ଏଠାରେ ଦେଖ, ପଭର୍ଟି ଅର୍ଥ ହେଲା ଏଠାରେ ଦରିଦ୍ରତାର ପୀଡ଼ିତ, ଅର୍ଥ ଦରିଦ୍ରତାରେ ଯେଉଁମାନେ ପୀଡ଼ିତ ହୋଇଥାନ୍ତି ତାହାକୁ କ'ଣ କହିଥାନ୍ତି? ପଭର୍ଟି ଷ୍ଟ୍ରିକେନ୍ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଏନଏକ୍ସିୟସ୍ ଅର୍ଥ ଚିନ୍ତିତ ବା ବ୍ୟାକୁଳ ବୋଲି ଏଠାରେ କୁହାଯାଇଛି। ମିନିଂ ତାର ଦେଖିବା। ନେକ୍ସଟ ଦେଖ ପିଲେ, ରିମାର୍କ ଅର୍ଥ ମନ୍ତବ୍ୟ। ଗାର୍ଡ଼ିଆନ୍ ଅର୍ଥ ଅଭିଭାବକ ଜାଣିଛ। ୱିଡୋଡ୍ ଅର୍ଥ ବିଧବା ଜାଣିଛ ତମେ। କୋରେଜ୍ ଅର୍ଥ ସାହସ। ଏକମ୍ପାନୀ ଅର୍ଥ ସାଙ୍ଗରେ ଯିବା। ତାପରେ ଦେଖ, ଏକମ୍ପାନୀ ଅର୍ଥ କ'ଣ? ସାଙ୍ଗରେ ଯିବା। ତାପରେ ନେବରହୁଡ଼ ଅର୍ଥ ପଡ଼ୋଶୀ ଅଞ୍ଚଳ, ଲ୍ୟାଚ୍ କି ଅର୍ଥ ତାଲା ଚାବି ଏବଂ ଡିସେଣ୍ଡେଣ୍ଟ ଅର୍ଥ ତଳକୁ ଓହ୍ଲାଇଲେ ଏବଂ ଫେଷ୍ଟିଭାଲ ଅର୍ଥ ପର୍ବପର୍ବାଣୀ। ଏଇଟା ତୁମେ ଜାଣିଛ ସବୁ ପିଲେ। ତାହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ମୁଁ ଦେଖାଉଛି। ଦେଖ, ଏହାର ସ୍କ୍ରିନସଟ୍ ତୁମେ ନେଇଯାଅ। ନେଇଗଲ ପିଲେ? ନେକ୍ସଟ ନେଇଯାଅ ସ୍କ୍ରିନସଟ୍। ହେଲା, ଚାଲ ଏବେ ଏହି କନସେପ୍ଟକୁ ଆମେ ପଢ଼ିବା, କିପରି କ'ଣ ଦେଇଛି ତାହା ଜାଣିବା ଏବଂ ଏହାକୁ ଆଲୋଚନା କରିବା। ଏଠାରେ ଲେଖକ ଦେଖ କ'ଣ କହିଛନ୍ତି। I went to a vegetarian restaurant. ଅର୍ଥ ଏଠାରେ ଲେଖକ କ'ଣ କହିଛନ୍ତି? ମୁଁ ଗୋଟିଏ ଭୋଜନାଳୟକୁ ଗଲି, ନିରାମିଷ ଭୋଜନାଳୟକୁ ଗଲି। It was lunch time. ତାହା କ'ଣ ଥିଲା? ତାହା ଗୋଟିଏ ଲଞ୍ଚ ଟାଇମ୍ ଥିଲା। There was very people eating and drinking. ସେଠାରେ କ'ଣ କରୁଥିଲେ? ଲେଖକ ପ୍ରଥମେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲେ, ଅର୍ଥ ନିରାମିଷ ଭୋଜନାଳୟକୁ ଗଲେ ଏବଂ ତାହା କ'ଣ କେଉଁ ସମୟ ହୋଇଥିଲା ପିଲେ? ମଧ୍ୟାହ୍ନ ଭୋଜନର ସମୟ ହୋଇଥିଲା। There were people eating and drinking. ସେଠାରେ ଲୋକେ କ'ଣ କରୁଥିଲେ? ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. ସେଇ ରେଷ୍ଟୁରାଣ୍ଟଟା କ'ଣ ଥିଲା ପିଲେ? ଭେରି କ୍ରାଉଡ଼େଡ଼ ଥିଲା, ଅର୍ଥ ଜନଗହଳିପୂର୍ଣ୍ଣ ଥିଲା। I saw that the some of the chairs and tables had been pushed into a corner. ଏଠାରେ ଲେଖକ କ'ଣ କହୁଛନ୍ତି? ମୁଁ ଦେଖିଲି ଯେ କେତେକ ଚେୟାର ଏବଂ ଟେବୁଲ୍ସଟା କ'ଣ ହେଇଛି, ଗୋଟିଏ କୋଣରେ ପଡ଼ି ରହିଛି। I chose the corner table, seated myself and started skimming through the newspaper. ବୋଲେ ଏଠାରେ କ'ଣ କୁହାଯାଇଛି? ଲେଖକ ପ୍ରଥମେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲେ। ତାହା ଗୋଟେ କ'ଣ ଥିଲା? ଲଞ୍ଚ ଟାଇମ୍ ଥିଲା। ସେଠାରେ ଲୋକେ କ'ଣ କରୁଥିଲେ? ଖାଉଥିଲେ ଏବଂ ପିଉଥିଲେ। ସେ ରେଷ୍ଟୁରାଣ୍ଟଟା କ'ଣ ଥିଲା ପିଲେ? ଭେରି କ୍ରାଉଡ଼େଡ଼ ଥିଲା, ଅର୍ଥ ଜନଗହଳି ପୂର୍ଣ୍ଣ ଥିଲା। କ୍ରାଉଡ଼େଡ଼ ଅର୍ଥ ଜନଗହଳି ପୂର୍ଣ୍ଣ, ଭେଜିଟେରିଆନ୍ ଅର୍ଥ ନିରାମିଷ ଏବଂ ରେଷ୍ଟୁରାଣ୍ଟ ଅର୍ଥ ଭୋଜନାଳୟ, ସ୍କିମିଂ ଅର୍ଥ ଟିକି ନିକି କରି ପଢ଼ିବା ବା ନ୍ୟୁଜ୍ ପେପରରେ କ'ଣ କରୁଥିଲେ ସେ ପଢ଼ିଲେ। ଲେଖକ ପ୍ରଥମେ କ'ଣ କଲେ? କର୍ଣ୍ଣରର ଟେବୁଲ୍ ଗୋଟିକୁ ବାଛିଲେ। I choose the corner table, seated myself and started skimming through the newspaper. ସେଠାରେ ଯେଉଁ ନ୍ୟୁଜ୍ ପେପରଟି ଥିଲା, ତାହାକୁ ସେ ପଢ଼ିବାକୁ ଲାଗିଲେ। At that moment I noticed a very young girl looking at me. ଅର୍ଥ ଏଠାରେ ଲେଖକକୁ ସେ ୟଙ୍ଗ ଗାର୍ଲଟି କ'ଣ କରିଛି? ଦେଖୁଛି। Her eyes were large and they had a sad expression. ତାର ଆଖି ଗୁଡ଼ାକ କ'ଣ ଥିଲା? ବହୁତ ବଡ଼ ବଡ଼ ଥିଲା ଏବଂ ତାହାର ଭାବକୁ ଦେଖିକି ସେ କ'ଣ ଥିଲା? ସ୍ୟାଡ଼ ଏକ୍ସପ୍ରେସନ୍ ଥିଲା, ଅର୍ଥ ସେ ଦୁଃଖିତ ଥିଲା ବୋଲି ଜଣାପଡ଼ୁଥିଲା। As she was going out, she asked the cashier in a low voice. ସେ ବାହାରକୁ ଚାଲିଗଲା ଏବଂ କେସିୟରକୁ କ'ଣ କହିଲା? Is that gentleman an Indian? କ'ଣ ସେଇ ଭଦ୍ର ବ୍ୟକ୍ତିଟି କ'ଣ ଗୋଟିଏ ଭାରତୀୟ କି? I think so, the cashier replied. ମୁଁ ଭାବୁଛି ଯେ ସେଇ କେସିୟରଟା କ'ଣ କରିଥିବ, ଉତ୍ତର ଦେଇଥିବ। The girls looked at me once more and went out. ସେଇ ଝିଅଟି କ'ଣ କଲା? ଆଉ ଥରେ ମୋତେ ଦେଖିଲା ଏବଂ ଚାଲିଗଲା। ଅର୍ଥ ଏଠାରେ ଲେଖକ କହୁଛନ୍ତି ଯେ ସେ ଝିଅଟି ଆଉ ଥରେ ତାଙ୍କୁ କ'ଣ କରିଲା? ଦେଖିଲା ଏବଂ ଚାଲିଗଲା। It surprised me. ମୋତେ ତାହା କ'ଣ କରିଛି? ଆଶ୍ଚର୍ଯ୍ୟ କରିଦେଲା। Why? What was the matter? କ'ଣ ହେଇଥାଏ ଘଟଣା ସେଇ? Her interest in me aroused my curiosity in her. ତାର କ'ଣ ଇଚ୍ଛା ଅଛି, ମୁଁ ମୋର ଗୋଟିଏ କୌତୁହଳ ରହିଗଲା ବୋଲି ସେ କହିଛନ୍ତି, my curiosity in her. When I finished my lunch, ମୁଁ ଯେତେବେଳେ ମୋ ମଧ୍ୟାହ୍ନ ଭୋଜନଟା ଶେଷ କଲି, I asked the waiter, ମୁଁ ସେତେବେଳେ ୱେଟରକୁ ଯାଇ ପଚରାଇଲି, Do you know the girl who was sitting out there? ତମେ କ'ଣ ଜାଣିଛ କି ସେଇ ଯୁବତୀକୁ ଯିଏକି ଏଠାରେ ବସିଥିଲେ ବୋଲି କାହାକୁ କହିଲେ ଲେଖକ? ୱେଟରକୁ ପ୍ରଶ୍ନ ପଚରାଇଲେ। ତାପରେ ଦେଖ, No, sire, Notice she has lunch here on Saturday. ନାଇଁ ସାର୍, ମୁଁ ଦେଖିଛି ଯେ, କିନ୍ତୁ ଦେଖିଛି ଯେ ସେ ଶନିବାର ଦିନ ଏଠାକୁ ଲଞ୍ଚ କରିବା ପାଇଁ ଆସିଥାଏ ବୋଲି ୱେଟରଟା କ'ଣ କଲା? ଆନ୍ସର୍ ଦେଲା। She comes on pay day only. Perhaps she does not earn money. ସେ କେବଳ ଏହି ଦିନ ହିଁ ଆସିଥାଏ, ସଟରଡେ ଦିନ। ବୋଧହୁଏ ତା ପାଖରେ ଆର୍ନ ମଚ୍ ନାହିଁ, ଅର୍ଥ ସେ କମ୍ ପଇସା କମାଉଥିବାରୁ ସେ କେବଳ ଗୋଟିଏ ଦିନ ଏଠାକୁ ଆସିଥାଏ ବୋଲି ସେ ୱେଟରଟା କ'ଣ କଲା? ଉତ୍ତର ଦେଲା। I was moved by what he said. ସେ ୱେଟରଟା କହିସାରିଲା ପରେ ମୁଁ ମୁଭ୍ଡ ହେଲି, ଚାଲିଗଲି। The curiosity I felt about the girl persisted. ଅର୍ଥ ଏଠାରେ କୁହାଗଲା ଯେ କ୍ୟୁରିଓସିଟି ଅର୍ଥ କୌତୁହଳ, I felt about the girl persisted. ସେ କ'ଣ ପାଇଁ ଚାଲିକି ସେଇ ୱେଟରକୁ ପଚରାଇଲା ବୋଲି ଲେଖକ ଏଠାରେ କୌତୁହଳ ସହିତ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। Why had she enquired about me? କାହିଁକି ସେ ମୋ ବିଷୟରେ ସେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି ବୋଲି ଏଠାରେ ଲେଖକ ଭାବୁଛନ୍ତି। Who was the mysterious child? ସେ କିଏ ଗୋଟିଏ ମିଷ୍ଟେରିୟସ୍ ଚାଇଲ୍ଡ ବୋଲି କହିଛନ୍ତି। I kept thinking of her poverty stricken and anxious figure. Poverty stricken ଅର୍ଥ ଏଠାରେ ଦରିଦ୍ରତାର ପୀଡ଼ିତ, ଅର୍ଥ ଯିଏ ଦରିଦ୍ରତାରେ ପୀଡ଼ିତ ହୋଇଥିବ କିମ୍ବା ଆନକ୍ସିୟସ୍ ଫିଗର ବୋଲି ଏଠାରେ କହୁଛନ୍ତି। Could I help her in any way? ଅର୍ଥ ଆନକ୍ସିୟସ୍ ଫିଗର ଜଟିଳ ସେ ପଡ଼ିଯାଇଛି, ଜଟିଳ ଅବସ୍ଥାରେ ପଡ଼ିଥିବ କିମ୍ବା ଦରିଦ୍ରତାରେ ପୀଡ଼ିତ ହୋଇଥିବ ବୋଲି ଲେଖକ ଏଠାରେ ଭାବୁଛନ୍ତି। The week passed. ତାପରେ ଦ ୱିକ୍ଟା ପାଷ୍ଟ ହେଇଗଲା। Saturday came again. I went to the same restaurant. ତାପରେ ଯେଉଁ ସେଇ ସପ୍ତାହଟା ବିତି ସାରିଲା ପରେ ନେକ୍ସଟ ସପ୍ତାହର ଯେଉଁ ସଟରଡେ ଆସିଲା, I went to the same restaurant. ଲେଖକ କହୁଛନ୍ତି, ମୁଁ ସେହି ସମାନ ରେଷ୍ଟୁରାଣ୍ଟକୁ ଗଲି। As I enter, I saw her sitting at the same table as before. ସେଇ ଝିଅଟି କ'ଣ କରୁଥିଲା? ଆଗରୁ ଯେଉଁ ଠାରେ ବସିଥିଲା, ସେଇଠାରେ ହିଁ ସେଇ ବସିଥିଲା। She was eating. ସେ କ'ଣ କରୁଥିଲା? ଖାଉଥିଲା। I went up to her and took at the chair opposite hers. ମୁଁ ତା ପାଖକୁ ଗଲି ଏବଂ କ'ଣ କରିଲି? ତାର ପଚରାଇଲି, ଏଇ ଚେୟାର ପାଖରେ ବସିପାରିବେ କି ବୋଲି ମୁଁ ଅନୁମତି ମାଗିଲି। I wished her a good afternoon. ତାପରେ ମୁଁ କ'ଣ କଲି ତାହାକୁ? I wished her a good afternoon and then by making one brief remark after another. After another କ'ଣ ଅର୍ଥ? ଏଠାରେ କ'ଣ କୁହାଯାଇଛି ଯେ ମୁଁ ତା ପାଖକୁ ଗଲି, ବସିଲି ଏବଂ ତାହାକୁ ଗୁଡ୍ ଆଫ୍ଟରନୁନ୍ ଜଣାଇଲି। ତାପରେ ମୁଁ କ'ଣ କଲି? ବ୍ରିଫ୍ ରିମାର୍କ ଆଫ୍ଟର ଆନାଦର, ଦୁହେଁ ଦୁହେଁଙ୍କୁ ଭେଟ ହେଲୁ। I was able to start a conversation. Able ଅର୍ଥ ସକ୍ଷମ ହେବା। I was able to start a conversation ଅର୍ଥ କଥାବାର୍ତ୍ତା ହେନୁ, ମୁଁ କଥାବାର୍ତ୍ତା ହେବା ପାଇଁ ସକ୍ଷମ ହେଲି। ତାପରେ at last she asked, "Are you an Indian?" ସେ ପଚରାଇଲା ଯେ ତୁମେ କ'ଣ ଜଣେ ଭାରତୀୟ? My brother is in India. ଅର୍ଥ ମୋ ଭାଇଟି ଇଣ୍ଡିଆରେ ରହୁଛି। He is a soldier. ସେ ଜଣେ ସୈନିକ ଅଟେ। We have not had a letter from him for a long time. ଅର୍ଥାତ୍ ସେ ଝିଅଟି କ'ଣ କହିଲା? ତମେ କ'ଣ ଭାରତୀୟ ଅଟ କି ବୋଲି ସେ ପ୍ରଶ୍ନ କଲା ଏବଂ ତା ଭାଇ ବିଷୟରେ ସେ କହିଲା। ତା ଭାଇଟା କ'ଣ ଥିଲା? ଭାରତରେ ରହୁଥିଲା ଏବଂ ସେ ଗୋଟିଏ କ'ଣ ଥିଲା? ସୈନିକ ଥିଲା। କିନ୍ତୁ ତା ପାଖରୁ କିଛି ଚିଠି କିମ୍ବା ଫୋନ୍ କିଛି ଆସିନଥିବାରୁ my mom is very worried ବୋଲି ସେ କହିଲା। ଅର୍ଥ କିଛି ଚିଠି ଆସିନଥିବାରୁ ସେ ଗର୍ଲସର ମାଆଟି କ'ଣ ହୋଇଛନ୍ତି? ବହୁତ ଦୁଃଖିତ ହେଉଛନ୍ତି ଏବଂ ଭାବବିହ୍ୱଳ ହେଉଛନ୍ତି। She is afraid something has happened to him. ସେ ବହୁତ ଡରିଯାଇଛନ୍ତି ଏବଂ କହୁଛନ୍ତି ଯେ କିଛି ତା ହେଇଯାଇଥିବ କି ବୋଲି ସେ କହୁଛନ୍ତି ତାଙ୍କ ପୁଅର। ନେକ୍ସଟ ଦେଖ। I earn that her only guardian Was her brother. I learn, ମୁଁ ସେଠାରୁ ଜାଣିଲି ଯେ ତାହାର ଏକମାତ୍ର ଗାର୍ଡ଼ିଆନଟା କିଏ? ତାର ଭାଇ ଅଟେ। She lived with her old widowed mother. ଅର୍ଥ ସେ କ'ଣ କରୁଥିଲା? ସେ ତା ବିଧବା ମା ସହ ସେ ବସବାସ କରୁଥିଲା। ତାଙ୍କ ନାଁ ହେଲା ମିସେସ୍ ବେଥି। ତାଙ୍କ ମା, ସେ ଗାର୍ଲସର ମାର ନାମ ହେଲା ମିସେସ୍ ବେଥି। ତାପରେ ଦେଖ, I understood how she felt. ମୁଁ ଭାବିପାରୁଛି ଯେ ସେ କିପରି ଭାବୁଥିବ। I think she wanted me to see her mother, but she did not have the courage to ask me to accompany her home. ମୁଁ ଭାବୁପାରୁଛି ଯେ ସେ ଝିଅଟି କ'ଣ ଭାବୁଛି। ସେ ଭାବୁଛି ଯେ ତା ମା ସହିତ ମୋତେ ଭେଟ କରିବ ଏବଂ ସେ କହିପାରୁନାହିଁ, କରେଜ୍ କରିପାରୁନାହିଁ ତା ସାଥିରେ ଯିବା ପାଇଁ ତା ଘରକୁ ବୋଲି ଏଠାରେ ଲେଖକ ଭାବୁଛନ୍ତି। ତାପରେ ଦେଖ, I finished our lunch and got up together. ମୁଁ ତାହାକୁ ଜାଣିପାରିଲି ଏବଂ ଆମେ ଯେତେବେଳେ ଶେଷ କଲୁ ମଧ୍ୟାହ୍ନ ଭୋଜନକୁ, ତା ସାଙ୍ଗରେ ଆମେ ଗଲୁ। As we walk, I asked her, "May I know your name?" ଆମେ ଦୁହେଁ ଯେତେବେଳେ ଚାଲୁଥିଲୁ, ସେତେବେଳେ ମୁଁ ପଚରାଇଲି, I asked her, "May I know your name?" ମୁଁ କ'ଣ ତୁମ ନାମ ଜାଣିପାରିବି କି ବୋଲି ମୁଁ କହିଲି, ଲେଖକ ଏଠାରେ କହିଲେ। ସେ କହିଲା, ସେ କ'ଣ କହିଲା ଦେଖ, "My name is Maggie." We chatted pleasantly and soon reached a bus stand. ସେ କହିଲା, ମୋର ନାମ ହେଲା ମାଗି ଏବଂ ଆମେ ଦୁହେଁ କଥାବାର୍ତ୍ତା ହେଉ ହେଉ ଶୀଘ୍ର ବସଷ୍ଟାଣ୍ଡ ପାଖକୁ ଆମେ ରିଚ୍ଡ କଲୁ, ଅର୍ଥାତ୍ ପହଞ୍ଚିଲୁ। This gave me the opportunity of asking her where she worked. ମୁଁ ସେତେବେଳେ କ'ଣ ହେଲା, ମୋତେ ସୁଯୋଗ ମିଳିଲା, ମୁଁ ତାହାକୁ କ'ଣ କରିବି, ସେଇ ସି ୱାର୍କଟା କେଉଁଠାରେ ସେ କାମ କରୁଥିଲା ବୋଲି ମୁଁ ତାହାକୁ ପଚରାଇଲି। "Do you usually go this way?" I asked. ତୁମେ କ'ଣ ଏହି ରାସ୍ତା ଦେଇ ତୁମେ କ'ଣ ଜାଣିଥାଅ ବୋଲି ମୁଁ ପଚରାଇଲି। "No," she answered, "I usually take the village bridge." No, ସେ କହିଲା, ମୁଁ ଏଇ ରାସ୍ତା ଦ୍ୱାରା ଆସିନଥାଏ। I usually take the village bridge, ଅର୍ଥ ମୁଁ ଯେଉଁ ଗାଁର ଯେଉଁ ବ୍ରିଜ୍ଟି ଅଛି, ପୋଲ ଅଛି, ସେଆଡ଼ୁ ଯାଇଥାଏ ବୋଲି ସେଇ ଗର୍ଲସଟା ଉତ୍ତର ଦେଲା। It is being repaired at the moment. Soon we approached their neighborhood. We had reached a narrow doorway. ଅର୍ଥ ଏଠାରେ ଦେଖ, ଆମେ ତାପରେ ସେଇ repair, it usually take the village bridge, it is being repair at the moment. ଅର୍ଥ ଆମେ ସେ ପୋଲ ଦ୍ୱାରା ଯାଇଥାଉଁ ବୋଲି କୁହାଯାଇଛି ଏବଂ ସେଇଟା ରିପେୟାର ହେଉଥିବାରୁ ମୁଁ ଏଇ ରାସ୍ତାରେ ଯାଉଛି ବୋଲି ସେ କହିଲା। Soon we approached their neighborhood. ତାପରେ ତାଙ୍କ ନାଇବରହୁଡ଼କୁ ଦେଖିଲୁ। We had reached a narrow doorway. ତାପରେ ଆମେ ନେରୋ ଡୋରୱେ ଅର୍ଥ କିଛି ଏମିତି ପାର୍ଶ୍ୱରେ ଥିବା ନେରୋ ଡୋରୱେ ପାଖକୁ ଗଲୁ। Maggie took a thin latchkey out of her pocket and opened the door. She entered and said, "Please come in." ଲେଚକି ଅର୍ଥ ଚାବିକାଠି ସେ ବାହାର କରିଲା। ସେ ଡୋରୱେ ପାଖକୁ ଗଲୁ ଯେ ଏବଂ ତା ପକେଟରୁ ଚାବିଟି ବାହାର କରି ସେ କ'ଣ କରିଲା? ଖୋଲିଲା। She entered and said, "Please come in." ସେ ପ୍ରଥମେ ପ୍ରବେଶ କଲା ଏବଂ ମୋତେ କହିଲା, ଘର ଭିତରକୁ ଆସ ବୋଲି ସେ କହିଲା। ତାପରେ ଦେଖ, Together we descended the stair to the kitchen. ଅର୍ଥ ଯେଉଁ ତଳକୁ ଆମେ ଗଲୁ। Together we descended in the stair to the kitchen. Mother said, Maggie, from the doorway. ତାପରେ ତାର ମା କିଏ କହିଲା, ମାଗି କ'ଣ କହିଲା? "An Indian gentleman has come to see you. An Indian gentleman has come to see you." ତୁମକୁ ଦେଖିବା ପାଇଁ କ'ଣ ଆସିଛନ୍ତି?
ଗୋଟିଏ ଭଦ୍ର ବ୍ୟକ୍ତିଟି ଇଣ୍ଡିଆର ଆସିଛନ୍ତି ବୋଲି କହିଲା, ଭାରତୀୟର ଆସିଛନ୍ତି ବୋଲି କହିଲା। Where is she? Where is he? ତାଙ୍କ ମାଆଟା କ୍ୟୁରିଓସିଟିରେ କ'ଣ କରିଛନ୍ତି? ସେ କେଉଁଠି ବୋଲି ସେ ପଚରାଇଲେ। The old woman asked eagerly. ସେଇ ଓଲ୍ଡ ଓମେନ୍ଟା କ'ଣ କରିଛନ୍ତି, ଯେଉଁଟାକି ମିସେସ୍ ବେଥି ତାଙ୍କର ନାମ, ସେ ବହୁତ ଉତ୍ସାହର ସହିତ ପଚରାଇଲେ, "Where is he?" With a smile, I stepped into the kitchen behind Maggie. ତାପରେ ସେ ସ୍ମାଇଲ୍ କରିକିରି ଆସିଲେ। ମୁଁ ମାଗିର ବିହାଇଣ୍ଡରେ ଥିଲି, କିଚେନ୍ର ଯେଉଁ କବାଟ ପାଖରେ ମାଗିର ପଛରେ ମୁଁ ଥିଲି ବୋଲି ଏଠାରେ ଲେଖକ କହୁଛନ୍ତି। ତାପରେ she introduced us. "How do you do?" I said and held out my hand. She introduced us ଅର୍ଥ ମାଗି ଆମକୁ କ'ଣ କଲା? ଇଣ୍ଟ୍ରୋଡ୍ୟୁସ୍ କଲା, ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା ବୋଲି ଏଠାରେ ଲେଖକ କହୁଛନ୍ତି। "How do you do?" ତୁମେ କ'ଣ କରୁଛ ବୋଲି ପଚରାଇଲୁ। I said and held out my hand. "Excuse me" ବୋଲି ମୁଁ ତାହାକୁ କହିଲି। My hand are covered with flour. ଅର୍ଥ ତାର ମାଆକୁ ଆମେ ପଚରାଇଲୁ ଯେ, "What do you do?" ତୁମେ କ'ଣ କରୁଛ? ସେ ଉତ୍ତର ଦେଲେ, ଏକ୍ସକ୍ୟୁଜ୍ ମି ବୋଲି ସେ କହିଲେ, "My hand are covered with flour." ଅର୍ଥ ତାଙ୍କ ହାତଟି କ'ଣ ହେଇଥିଲା? ମଇଦା କିମ୍ବା ଅଟାର ତାଙ୍କ ହାତଟି ସବୁଆଡ଼େ ଲାଗିଥିଲା। ସେ ରୁଟି କିମ୍ବା ଅନ୍ୟ କୌଣସି ତିଆରି କରୁଥିଲେ। I making cakes, ସେ ପିଠା ତିଆରି କରୁଥିଲେ। ତେଣୁ ତାଙ୍କ ହାତଟା କଭର୍ ହୋଇଥିଲା କେଉଁ ଦ୍ୱାରା? ଫ୍ଲୋର୍ ଦ୍ୱାରା। People will come to buy them this evening. ଅର୍ଥ ଏଠାରେ କ'ଣ ହେଇଛି? People will come to buy them this evening ଅର୍ଥ ସେଇ କେକ୍ ଯେଉଁ ତିଆରି କରିଥିଲେ, ସେଟାକୁ ଲୋକେ କ'ଣ କରିଛନ୍ତି? ଇଭିନିଂରେ ତାହାକୁ କିଣିବା ପାଇଁ ଆସିଥାନ୍ତି ବୋଲି ମିସେସ୍ ବେଥି କହିଲେ। This is the way we make our living, lots of trouble. ଆମେ ଏହିଭଳି ଏହି ଯନ୍ତ୍ରଣା ଦ୍ୱାରା ଆମେ ଚଲୁଛୁ ବୋଲି କିଏ କହିଲେ? ମାଗିର ମା ମିସେସ୍ ବେଥି କହିଲେ। ବୁଝିପାରିଲ ପିଲେ? ନେକ୍ସଟ ଦେଖ, ସଟରଡେ କ'ଣ ହେଲା? Saturday night is a time of festivity in poor neighbourhood. ଅର୍ଥ ଯେଉଁ ଶନିବାର ଦିନ ରାତିରେ କ'ଣ ହୋଇଥାଏ? ଗୋଟିଏ ପର୍ବ ପାଳନ କରିଥାନ୍ତି ଗରିବ ଶ୍ରେଣୀର ନେବରହୁଡ଼ ମାନେ, ଅର୍ଥାৎ ଯେଉଁ ପଡ଼ୋଶୀମାନେ ଅଛନ୍ତି, ସେମାନେ ଫେଷ୍ଟିଭିଟି ଗୋଟିଏ ପାଳନ କରିଥାନ୍ତି। All kinds of things are sold on this night. ସମସ୍ତ ଜିନିଷ ସେମାନେ କ'ଣ କରିଥାନ୍ତି? କିଣିଥାନ୍ତି। The streets are more crowded than any other day. ଅର୍ଥ ଯେଉଁ ସେଇ ଗଲି ଥିଲା କିମ୍ବା ରାସ୍ତା ଥିଲା, ସେ ଅନ୍ୟ ଦିନ ଅପେକ୍ଷା କ'ଣ ଥିଲା? ଏନି ଅଦର ଡେ ଅପେକ୍ଷା ସେଇ ଜନଗହଳି ଥିଲା, ଅର୍ଥ କ୍ରାଉଡ଼େଡ଼ ଥିଲା, ବହୁତ ଲୋକ ଭିଡ଼ ଥିଲେ। This is the day when they are able to spend a little from their weekly wages. ଅର୍ଥ ସେ ଏହି ଦିନ ସେଇ ଗରିବ ଶ୍ରେଣୀର ପଡ଼ୋଶୀମାନେ କ'ଣ କରିଥାନ୍ତି? This is the day when they are able to spend, ସେମାନେ ସକ୍ଷମ ହୋଇଥାନ୍ତି କିଛି ଖର୍ଚ୍ଚ କରିବା ପାଇଁ, little from their weekly wages. ଅର୍ଥ ସେମାନେ ସପ୍ତାହ କାମ କରିଥାନ୍ତି ଏବଂ ସଟରଡେ ଦିନ ରାତିରେ ସେମାନେ ଗୋଟିଏ ପର୍ବ ପାଳନ କରିଥାନ୍ତି, ଫେଷ୍ଟିଭିଟି, ଯେଉଁଟାକି ଗରିବ ଶ୍ରେଣୀର ପଡ଼ୋଶୀମାନେ, ଏବଂ ସେମାନେ ପ୍ରତ୍ୟେକ ଜିନିଷ ଘିନିଥାନ୍ତି ଏବଂ ସେଇ ଦିନ କ'ଣ ହୋଇଥାଏ? ବହୁତ କ୍ରାଉଡ଼େଡ଼ ମଧ୍ୟ ଥାଏ। ସେଦିନ ସେମାନେ ସକ୍ଷମ ହୋଇଥାନ୍ତି, able to spend a little from their weekly wages. ତାଙ୍କ ସାପ୍ତାହିକ ଦରମା ଠାରୁ ସେମାନେ କେତେକ ସ୍ପେଣ୍ଡ କରିଥାନ୍ତି। ଆଜି ପାଇଁ ଏତିକି ପିଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବୁଝି ନ ପାରିଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଏଇଟା ଆଉ ଥରେ ଦେଖିନିଅ କଠିନ ୱାର୍ଡ଼ ଗୁଡ଼ିକ। ସ୍କ୍ରିନସଟ୍ ଯଦି ନେବ ବୋଲେ ନେଇଯାଅ। ଦେଖ।
ଯଦି ବୁଝିପାରିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଆଶା କରୁଛି ବୁଝିପାରିଥିବ। Thank you ପିଲାମାନେ। ନେକ୍ସଟ ଆମେ ପାର୍ଟ 2 ପଢ଼ିବା ପିଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ ପାର୍ଟ 2ରେ ନେକ୍ସଟ ସମରି ଗୁଡ଼ାକ ପଢ଼ିବା।